ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁକୁ ନେଇ ଗୋଟେ ଟେଷ୍ଟି ରେସିପି ତିଆରି କରିବା। ରେସିପିର ନାଁଟି ହେଉଛି କାଶ୍ମିରୀ ଦମ୍ ଆଳୁ। ଏଇଥିପାଇଁ ମୁଁ ଏମିତି ଛୋଟ ଛୋଟ ଆଳୁ ନେଇଛି, ଅଧ କେଜି ଆଳୁ 500 ଗ୍ରାମ, ଏମିତି ଛୋଟ ସାଇଜର ଆଳୁ, ଗୋଟେ କପ୍ ଦହି, ମୁଁ ଭଲ ଭାବେ ଫେଣ୍ଟିକିରି ଦହିକୁ ନେଇଛି। ଗୋଟେ ଗିନା ସୋରିଷ ତେଲ। ଆମେ ଏଇ ରେସିପିଟିକୁ ସୋରିଷ ତେଲରେ ତିଆରି କରିବା। ଏଥିରେ ପିଆଜ ରସୁଣ କିଛି ବି ପଡ଼ିବନି, ତେଣୁ ଏଇ ରେସିପିଟିକୁ କୌଣସି ପୂଜା ପର୍ବ ଦିନ ମଧ୍ୟ ଚାହିଁଲେ ଆପଣମାନେ ତିଆରି କରିପାରିବେ। ଅଳ୍ପ ଧନିଆ ପତ୍ରକୁ କାଟି ମୁଁ ନେଇଛି। ଆଉ ନେଇଛି ମୁଁ ଜିରା ଗୋଟିଏ ଚାମଚ, ପାନମଧୁରୀ ଗୁଣ୍ଡ 2 ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୋଟେ ଚାମଚ, କାଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଅଦା ପାଉଡର ଗୋଟେ ଚାମଚ ଏବଂ ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ କାଶ୍ମୀରୀ ଦମ୍ ଆଳୁ ପ୍ରସ୍ତୁତ କରିବା। ବର୍ତ୍ତମାନ ଆମେ ଗ୍ୟାସ୍ ଜାଳି ଗୋଟେ କୁକରରେ ଆଳୁ ଦେବା ଏବଂ ଏଥିରେ ଗୋଟେ ଗିନା ପାଣି ଦେବା, ଅଳ୍ପ ଟିକିଏ ଲୁଣ ଦେବା ଏବଂ ଏହାକୁ ଗୋଟିଏ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଆମେ ଏହାକୁ ସିଝେଇବା। ଆମେ ବେଶୀ ସିଝେଇବାନି ଆଳୁ, ଆଳୁ ଟିକେ ଟାଣ ରହିବା କଥା। ଗୋଟିଏ ହୁଇସିଲ୍ ଦେଲା କ୍ଷଣି ଆମେ ଗ୍ୟାସଟାକୁ ଅଫ୍ କରିବା। ବର୍ତ୍ତମାନ ଆମର ଆଳୁ ସିଝି ଯାଇଛି। ଆଳୁକୁ ସିଝେଇକିରି ଚୋପା ଛଡ଼େଇକିରି ମୁଁ ଏମିତି ରଖିଛି। ଏବେ ଆମେ ଗୋଟିଏ କଣ୍ଟା ଚାମଚ ସାହାଯ୍ୟରେ ଏଇ ଆଳୁକୁ ଏମିତି ଆମେ ଚାରିଆଡ଼ୁ କଣା କରିବା, ଯାହାଫଳରେ କି ଆଳୁ ଭିତରକୁ ଭଲ ଭାବେ ତେଲ ଆଉ ମସଲା ସବୁ ପଶିବ। ଆମେ ଏମିତି ଆଳୁର ଚାରିଆଡ଼ୁ ଆମେ ଏଇ କଣ୍ଟା ଚାମଚ ସାହାଯ୍ୟରେ କଣା କରିକିରି ରଖିବା। ବର୍ତ୍ତମାନ ଆମେ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ଗିନା ସୋରିଷ ତେଲ ଦେବା। ଗୋଟେ ଗିନା ସୋରିଷ ତେଲ ଦେବା। ତେଲ ଗରମ ଭଲ ଭାବେ ଗରମ ହେଇଗଲା ପରେ ଏଥିରେ ଆମେ ସବୁ ଆଳୁକୁ ଲାଲ ହେବା ପର୍ଯ୍ୟନ୍ତ ଛାଣିବା। ତେଲ ଭଲ ଭାବେ ଗରମ ହେଇଗଲାଣି। ଏବେ ଆମେ ଆଳୁକୁ ଏଥିରେ ପକେଇବା ଏବଂ ପୁରା ଲାଲ ହେବା ପର୍ଯ୍ୟନ୍ତ ଆମେ ଆଳୁକୁ ଭାଜିବା। ଏବେ ଆଳୁ ଆମର ପୁରା ଗୋଲ୍ଡେନ ବ୍ରାଉନ ରଙ୍ଗ ହେଇ ଆସିଲାଣି। ଆଉ ଗୋଟେ 2 ମିନିଟ୍ ଆମେ ତାକୁ ଛାଣିବା, ପୁରା ଲାଲ ହେଇଯିବ। ତାପରେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଆଳୁ ଗୁଡ଼ିକ କେତେ ସୁନ୍ଦର ପୁରା ଡିପ୍ ଫ୍ରାଏ ହେଇଗଲାଣି। ତାର ରଙ୍ଗ ବି କି ସୁନ୍ଦର ଦେଖାଗଲାଣି। ଆମକୁ ଏତିକି ପର୍ଯ୍ୟନ୍ତ ଫ୍ରାଏ କରିବାର ଅଛି ଆଳୁକୁ। ଏବେ ଆମେ ସବୁ ଆଳୁକୁ ଗୋଟେ ଗିନାରେ କାଢ଼ି ନେବା। କଡ଼େଇରେ ଆମେ ଗୋଟେ ଗିନା ତେଲ କେବଳ ଆଳୁକୁ ଛାଣିବା ପାଇଁ ହିଁ ଦେଇଥିଲେ। ଏବେ ଆମେ ସବୁ ତେଲକୁ ଆମେ ଗୋଟେ ଗିନାରେ ପୁଣି କାଢ଼ି ନେବା। ଆଉ କଡ଼େଇରେ ମାତ୍ର 2ରୁ 3 ଚାମଚ ତେଲ ହିଁ ଆମେ ରଖିବା। ଏବେ ଆମେ ଯେଉଁ ଗୋଟେ କପ୍ ଦହି ନେଇଛୁ, ସେଇ ଦହିରେ ଆମେ ସବୁ ମସଲାକୁ ପକେଇବା। ପ୍ରଥମେ ଏଥିରେ ହଳଦୀ, ତାପରେ ଲଙ୍କା ଗୁଣ୍ଡ, ସବୁ ମସଲାକୁ ଆମେ ଏକାଥରେ ପକେଇଲେ ମଧ୍ୟ ହେବ। କାଶ୍ମୀରୀ ଲାଲ ଲଙ୍କା ପାଉଡର, ଆମେ ଅଳ୍ପ ଟିକେ ରଖିଛୁ ତେଲରେ ପକାଇବା ପାଇଁ, କାହିଁକି ନା ତେଲରେ ଟିକେ ଲଙ୍କାଗୁଣ୍ଡ ଦେଲେ କଲରଟା ଭଲ ଆସେ। ଲୁଣ ସ୍ୱାଦ ଅନୁସାରେ, ଅଦା ପାଉଡର ବା ଶୁଣ୍ଠି ପାଉଡର ଆଉ ପାନମଧୁରୀ ପାଉଡର। ଏସବୁକୁ ଆମେ ଭଲ ଭାବେ ଫେଣ୍ଟି ଦେବା। ଏବେ ଆମେ ଆଉ ଥରେ କଡ଼େଇକୁ ବସେଇବା। ମୁଁ ସେହି କଡ଼େଇ ହିଁ ପୁଣି ବ୍ୟବହାର କରୁଛି। ଆପଣମାନେ ଯଦି ଚାହିଁବେ ଅଲଗା କଡ଼େଇ ମଧ୍ୟ ବ୍ୟବହାର କରିପାରିବେ। ଆଉ ତେଲ ମଧ୍ୟ ମୁଁ ସେହି ତେଲ ହିଁ ନେଇଛି, ସେଇଥିରୁ ହିଁ ମୁଁ 2 ଚାମଚ ତେଲ ନେଇଛି, ବାକି ସବୁ ତେଲକୁ ମୁଁ କାଢ଼ି ଦେଇଛି। ଏବେ ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଜିରା ପକେଇବା। ଆଉ ଗୋଟେ ପିଞ୍ଚ ଆମେ ହେଙ୍ଗୁ ପକେଇବା। ମୁଁ ସେତେବେଳେ ହେଙ୍ଗୁ କହିନଥିଲି। ଆମେ ଏଥିରେ ଗୋଟେ ପିଞ୍ଚ ହେଙ୍ଗୁ ମଧ୍ୟ ପକେଇବା। ଜଷ୍ଟ ଗୋଟେ ପିଞ୍ଚ ହେଙ୍ଗୁ ଦେବା। ତାପରେ ଆମେ ଫେଣ୍ଟିକି ରଖିଥିବା ଆଉ ଏଥିରେ ସବୁ ମସଲା ମିଶେଇଥିବା ଦହି ପକେଇଦେବା। ଆମେ ଦହି ପକେଇଲା କ୍ଷଣି ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବା, ଟିକେ ମଧ୍ୟ ଆମେ ଛାଡ଼ିବା ନାହିଁ। ଏଥିରେ ଟିକେ କାଶ୍ମୀରୀ ଲାଲ ଲଙ୍କା ପାଉଡର ଦେବା କଲର ପାଇଁ। ତାପରେ ଆମେ ଦହି ପକେଇକି ସାଙ୍ଗେ ସାଙ୍ଗେ ତାକୁ ଘାଣ୍ଟିବା। ଯଦି ଆମେ ସାଙ୍ଗେ ସାଙ୍ଗେ ଘାଣ୍ଟିବାନି, ତାହେଲେ ଦହିଟା ଛିଣ୍ଡିଯିବ। ଆମେ ତାକୁ ପୁରା ଫୁଟିବା ପର୍ଯ୍ୟନ୍ତ ଘାଣ୍ଟିକିରି ରଖିବା। ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିବାନି। ଆଉ ଗ୍ୟାସର ଆଞ୍ଚ ମଧ୍ୟ ଆମେ ପୁରା ଫୁଲ୍ ରଖିଥିବା। ଏବେ ଆମର ଫୁଟି ଆସିଲାଣି। ଦେଖନ୍ତୁ, ଆମର ଦହି ଆଉ ସବୁ ମସଲା ଫୁଟିଗଲାଣି। ଆମେ ତାକୁ ବେଶୀ ଆଉ ଭାଜିବାନି, କାହିଁକି ନା ଏଥିରେ ତ କୌଣସି ପ୍ରକାର ମସଲା ବ୍ୟବହାର ହୁଏନି। ପିଆଜ ରସୁଣ ଯେଉଁଥିରେ ପଡ଼େ ତାକୁ ବେଶୀ ସମୟ ଭାଜିବାକୁ ପଡ଼େ। ଏଇ ରେସିପିଟାକୁ ବେଶୀ ସମୟ ଭାଜିବାକୁ ପଡ଼େନି। ଏଥିରେ ଛଣା ହେଇଥିବା ଆଳୁକୁ ପକେଇବା। ପୁଣି ତାକୁ ଭଲ ଭାବେ ଘାଣ୍ଟି ଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼େଇକିରି ରଖିବା। ବର୍ତ୍ତମାନ ଆମର 3 ମିନିଟ୍ ହେଇଯାଇଛି। ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ତାର କଲର ଆସିଛି। ଏବେ ଆମର ରେଡ଼ି ହେଇଗଲା କାଶ୍ମୀରୀ ଦମ୍ ଆଳୁ। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଦେବା। ଏବେ ରେଡ଼ି ହେଇଗଲା ଆମର କାଶ୍ମୀରୀ ଦମ୍ ଆଳୁ। ଏବେ ଆମେ ଗ୍ୟାସର ଫ୍ଲେମ୍ ଅଫ୍ କରିଦେବା। ତାକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇ ଦେବା। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି କାଶ୍ମୀରୀ ଦମ୍ ଆଳୁ। ଆପଣମାନେ ଏହି ରେସିପିଟିକୁ ନିଶ୍ଚୟ ଥରେ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମେ ଆଉ ଗୋଟିଏ ନୂଆ ରେସିପି ନେଇ ପୁଣି ଦେଖାହେବା। ଆଜି ପାଇଁ ଏତିକି। ନମସ୍କାର।